ଆଜି ସକାଳୁ ନା ବର୍ଷା ରାଣୀ ଆସିବେ ଆସିବେ ବୋଲି ହେଉଛନ୍ତି। ଏଇ ପାଗକୁ ଅନେଇ ଚୁଡ଼ା ଛେନା ସବୁ ମିଶେଇ ମାସେଇ ଚକଟିକି ଖାଇବି ବୋଲି ମୁଁ ପୁରା ରେଡ଼ି କରି ସାରିଲିଣି। ଏପଟେ ଦେଖିଲା ବେଳକୁ ଧାଇଁକିନା ଗୋଟେ ନଡ଼ିଆ ଗଛରୁ ଖସିଲା। ମୁଁ କ'ଣ ଆଉ ଡେରି କରିଛି? ସାଙ୍ଗେ ସାଙ୍ଗେ ଖୁଡ଼ିକୁ କହି କତା ଛଡ଼େଇ ଦେଖିଲା ବେଳକୁ ସେଥିରୁ ଖୁରୁଡ଼ ବାହାରିଲା। ଇଏ ସିନା କୋରି ହେବନି, କିନ୍ତୁ କାଟିକି ଥରେ କିମ୍ବା ଦୁଇଥର ଗ୍ରାଇଣ୍ଡିଙ୍ଗ କରିଦେଲେ କୋରୋନା ବି ଦରକାର ପଡ଼ିବନି। ଆମର ତ ଘରେ ଗାଈ ଅଛି, ଫ୍ରିଜରେ ସବୁବେଳେ ଆଭେଲେବୁଲ୍ ଦହି। ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇ ଆସିଲି, ସେଥିରେ କିଛି ଦହି, ଥଣ୍ଡା ପାଣି ମିଶାଇ ମିଠା ଅନୁସାରେ ଚିନି ପକାଇ ଟିକେ ବି ଡେରି ନ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ଷାଟା ସିନା ଉଠେଇଛି, ହେବ କି ନ ହେବ ସନ୍ଦେହ, କିନ୍ତୁ ଲାଇନ୍ କଟିଯିବାଟା ଥୟ। କେଉଁ କାମ ହେଉ କିମ୍ବା ନ ହେଉ, ଏଇ କାମଟାକୁ ଆଗ ସାରିଲି। ଏବେ କାଚ ଗ୍ଲାସରେ ଆମର ପ୍ରସ୍ତୁତ ହେଇଥିବା ଲସିକୁ ଢାଳିଦେଲି। ଟପିଂ ପାଇଁ ତ ମୋ ପାଖରେ ସେମିତି କିଛି ନଥିଲା, ଖାଲି ନଡ଼ିଆ କୋରା କାଜୁରେ କାମ ଚଳାଇବାକୁ ପଡ଼ିଲା। ତ ବାସ୍, ଏବେ ଆମର ରେଡ଼ି ହେଲା ମିଠା ମିଠା ଦହି ଲସି। ଯାହା ହଉ ପଛେ ଘରେ ଗିଲାସେ କି 2 ଗିଲାସ ଦହି ବଳେଇକି ରଖିଥାନ୍ତୁ, ଯେତେବେଳେ ମନ ହେବ ଏମିତି ଗୋଟେ ମିନିଟ୍ରେ କରିକି ତାର ମଜା ନିଅନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।